ଚାଲନ୍ତୁ ଜାଣିବା ନୂଆଁଖାଇ ପର୍ବର ଇତିହାସ ବିଷୟରେ। କୁହାଯାଏ ଯେ ପ୍ରଥମ ଚୌହାନ ରାଜା ରମାଇ ଦେବୀ 13 ସେଞ୍ଚୁରୀରେ ନୂଆଁଖାଇ ପର୍ବକୁ ଷ୍ଟେଟ୍ ପର୍ବ ଭାବେ ଘୋଷଣା କରିଥିଲେ ଏବଂ ଚୌହାନ ସାମ୍ରାଜ୍ୟକୁ ଗଠନ କରିବା ପରେ ପାଟନାଗଡ଼କୁ ନିଜ କ୍ୟାପିଟାଲ ଭାବରେ ଗଢ଼ିବା ପରେ ତାଙ୍କର ସବୁଠୁ ବଡ଼ କର୍ମ ଥିଲା ସେହି ଅଞ୍ଚଳର ଲୋକମାନଙ୍କୁ ଏକତ୍ରିତ କରିବା। ନୂଆଁଖାଇ ପର୍ବ ଏକ ଏମିତି ପର୍ବ ଯେଉଁ ପର୍ବରେ ସେହି ଅଞ୍ଚଳର ଲୋକମାନେ ସମସ୍ତେ ଜଡ଼ିତ। ସେଥିପାଇଁ ନୂଆଁଖାଇ ପର୍ବ ସାହାଯ୍ୟରେ ରାଜା ରମାଇ ଦେବୀ ସେହି ଅଞ୍ଚଳ ଲୋକମାନଙ୍କୁ ଏକତ୍ରିତ କରିପାରିଥିଲେ ଏବଂ ନିଜ ସାମ୍ରାଜ୍ୟକୁ ବହୁତ ଭଲ ଭାବରେ ଗଢ଼ିଥିଲେ। ଯଦି କୌଣସି ରେକର୍ଡେଡ୍ ଫ୍ୟାକ୍ଟସ ନାହିଁ, ତାହେଲେ ଭେନିକ ଏଜ୍ରୁ ନୂଆଁଖାଇ ପର୍ବ ପାଳନ ହେଉଛି ବୋଲି କହିଲେ କୌଣସି ଭୁଲ ହେବ ନାହିଁ, କାରଣ ଅନ୍ନ ଜୀବନ ଚକ୍ରର କେନ୍ଦ୍ରବିନ୍ଦୁ। ଯେଉଁଠାରେ କୃଷି କାର୍ଯ୍ୟ ଆରମ୍ଭ ହୋଇଥିଲା, ଯେଉଁଠାରେ ଅନ୍ନ ଉତ୍ପାଦନ ହୁଏ, ସେଇଠାରେ ନୂଆଁଖାଇ ପର୍ବ ପାଳନ ହୋଇ ଆସୁଛି ବୋଲି କୁହାଯାଉଛି। ତାହେଲେ ଆପଣମାନେ କଣ ଭାବୁଛନ୍ତି, କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାନ୍ତୁ। ଜୟ ମା ସମଲେଇ, ନୂଆଁଖାଇ ଜୁହାର।
ଆଇଛେ ଆଇଛେ ଦେଖ ବଛରକେ ଥରେ ନୂଆଁଖାଇ। ପାଉଛେ ପାଉଛେ ପୂଜା ଦେଉଲେ ମା ସମଲେଇ। ନୂଆ ଧାନକେ ମାକେ ଦେମା ଚଢ଼େଇ, ସମଲ ମାଟି ସେ ଲଖ।